ଦର୍ଶକ ବନ୍ଧୁ, ଦେଶର ପ୍ରତିରକ୍ଷା କ୍ଷେତ୍ରରେ ସେନାକୁ ମିଳିଛି ଗୋଟିଏ ବଡ଼ ସଫଳତା। ଆଣ୍ଟି ଟ୍ୟାଙ୍କ ମିସାଇଲକୁ ସଫଳ ଭାବେ ପରୀକ୍ଷଣ କରିଛି ଡିଆରଡିଓ ଏବଂ ଏହି ମିସାଇଲ ଶତ୍ରୁପକ୍ଷ ଉପରେ କେତେ ଭାରି ପଡ଼ିପାରେ ତାହା ଆମେ ବର୍ଣ୍ଣନା କରିବାକୁ ଯାଉଛୁ। ଆଣ୍ଟି ଟ୍ୟାଙ୍କ ମିସାଇଲର ସଫଳ ପରୀକ୍ଷଣ ହୋଇଛି ଏବଂ ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓ ଏହାକୁ ସଫଳ ଭାବେ ପରୀକ୍ଷଣ ମଧ୍ୟ କରିଛି। ତୃତୀୟ ପିଢ଼ିର fire and forget man portable anti tank guided ମିସାଇଲର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ମହାରାଷ୍ଟ୍ରର ଅହିଲ୍ୟାନଗର ସ୍ଥିତ କେକେ ରେଞ୍ଜରେ ଏହି ଟାର୍ଗେଟକୁ ନିଶାନା କରି ଏହି ପରୀକ୍ଷଣ କରାଯାଇଥିଲା। ଡିଆରଡିଓର Defence Research and Development Laboratory DRDL Hyderabad ପକ୍ଷରୁ କରାଯାଇଥିବା ଏହି ପରୀକ୍ଷଣରେ ମିସାଇଲଟି ସମସ୍ତ ଟ୍ରାଏଲ୍ ଲକ୍ଷ୍ୟ ପୂରଣ କରିବା ପରେ ଶେଷରେ ଗତିଶୀଳ ଟାର୍ଗେଟକୁ ସଠିକ୍ ଭାବେ ଆକ୍ରମଣ କରିବାର କ୍ଷମତା ପ୍ରଦର୍ଶନ କରିଛି। ତେବେ କ'ଣ ରହିଛି ଏହି ମିସାଇଲର ବିଶେଷତ୍ୱ, ଆସନ୍ତୁ ନଜର ପକାଇବା। ଭାରତୀୟ ସେନାର ଆଣ୍ଟି ଟ୍ୟାଙ୍କ କ୍ଷମତାକୁ ଆହୁରି ସୁଦୃଢ଼ କରିବା ଦିଗରେ ଏହି ମିସାଇଲକୁ ଗୋଟିଏ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ଫାୟାର ଆଣ୍ଡ ଫରଗେଟ୍ ପ୍ରଯୁକ୍ତିରେ ଏହା ନିର୍ମିତ ହୋଇଥିବାରୁ ଏହା ଯୁଦ୍ଧ କ୍ଷେତ୍ରରେ ସେନାଙ୍କ ସୁରକ୍ଷାକୁ ବଢ଼ାଇବ ବୋଲି ମଧ୍ୟ କୁହାଯାଉଛି। ଏହି ମିସାଇଲଟି ଟପ୍ ଆଟାକ୍ କ୍ଷମତା ଦ୍ୱାରା ନିର୍ମିତ ଏବଂ ଏହି ଟ୍ୟାଙ୍କରର ସବୁଠୁ ଦୁର୍ବଳ ଭାଗ କୁହାଯାଉଥିବା ଉପରି ଭାଗକୁ ଆକ୍ରମଣ କରି ଆଧୁନିକ ମେନ୍ ବ୍ୟାଟେଲ୍ ଟ୍ୟାଙ୍କରକୁ ମଧ୍ୟ ଧ୍ୱଂସ କରିବାରେ ସକ୍ଷମ ହେବ। ଏହା ଦିନ ଏବଂ ରାତି ଉଭୟ ସମୟରେ ସହଜରେ ଶତ୍ରୁ ଟ୍ୟାଙ୍କକୁ ଚିହ୍ନଟ କରିବ ଏବଂ ସଠିକ୍ ଭାବେ ଆକ୍ରମଣ ମଧ୍ୟ କରିପାରେ। ଏହାର ଟ୍ୟାଣ୍ଡମ୍ ୱାରହେଡ୍ ଅତ୍ୟାଧୁନିକ ରିଆକ୍ଟିଭ୍ ଆର୍ମରକୁ ଭେଦି ଟ୍ୟାଙ୍କ ଭିତରେ ଭାରି କ୍ଷତି କରିବାର ମଧ୍ୟ କ୍ଷମତା ରଖିଛି। ତେବେ ବଡ଼ କଥା ହେଉଛି, ଏହି ମିସାଇଲଟି ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ସ୍ୱଦେଶୀ ଭାବେ ବିକଶିତ ହୋଇଥିବା ଏହି ମିସାଇଲ ପ୍ରଣାଳୀ ଆତ୍ମନିର୍ଭର ଭାରତ ଦିଗରେ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଗୋଟିଏ ମହତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ବୋଲି ମଧ୍ୟ ଧରି ନିଆଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ଶିଳ୍ପ ସଂସ୍ଥାଗୁଡ଼ିକୁ ଏହି ସଫଳ ପରୀକ୍ଷଣ ପାଇଁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଏହାକୁ ଆତ୍ମନିର୍ଭର ଭାରତ ଦିଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏହି ଆଣ୍ଟି ଟ୍ୟାଙ୍କ ମିସାଇଲର ସଫଳ ପରୀକ୍ଷଣର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତୃତୀୟ ପିଢ଼ିର ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଡିଆରଡିଓ ଏବଂ ଏହା ଶତ୍ରୁପକ୍ଷକୁ ମାତ୍ ଦେବାରେ ସକ୍ଷମ ଏବଂ ଆମେ କହିପାରିବା ଚଳନ୍ତା ବା ଗତିଶୀଳ ଟାର୍ଗେଟ କରିପାରେ ଇଏ ମିସାଇଲ। ଏହି ମିସାଇଲ ରହିଛି ଟପ୍ ଆଟାକ୍ କ୍ଷମତା। ଯେଉଁ ମିସାଇଲଟି ସଫଳ ପରୀକ୍ଷଣ କରାଯାଇଛି ତାହା ଟ୍ୟାଙ୍କକୁ ଧ୍ୱଂସ କରିବାରେ ସକ୍ଷମ ହେବ ଏବଂ ବଡ଼ କଥା ହେଉଛି ଯେ ଗତିଶୀଳ ଟ୍ୟାଙ୍କକୁ ଏହା ଲକ୍ଷ୍ୟ କରିବାରେ ବା ଆଟାକ୍ କରିବାରେ ସକ୍ଷମ ହେବ। ତେଣୁ ଇଏ ଆଣ୍ଟି ଟ୍ୟାଙ୍କ ମିସାଇଲର ସଫଳ ପରୀକ୍ଷଣ ଡିଆରଡିଓ କରିଛି ଏବଂ ଏହା ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଗୋଟିଏ ମାଇଲ ଖୁଣ୍ଟ ସ୍ଥାପନ କରିଛି ବୋଲି ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା କରିବା କ'ଣ ରହିଛି ମିସାଇଲର ବିଶେଷତ୍ୱ ଏବଂ ଏହା କିଭଳି ସହାୟକ ହେବ ପ୍ରତିରକ୍ଷା କ୍ଷେତ୍ରରେ। ପ୍ରତିରକ୍ଷା ବିଶେଷଜ୍ଞ ରାଧାଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଇଏ ଆଲୋଚନାକୁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଡିଆରଡିଓ ସଫଳ ପରୀକ୍ଷଣ କରିଛି ଏହି ଆଣ୍ଟି ଟ୍ୟାଙ୍କ ମିସାଇଲର ଏବଂ ପ୍ରତିରକ୍ଷା ବ୍ୟବସ୍ଥାରେ ଏହା କେତେ ଦୂର ସକ୍ରିୟ ହେବ, କେତେ ସୁଦୃଢ଼ କରିବ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଏହା?
ଦେଖନ୍ତୁ, ପ୍ରଥମେ ଜାଣିବା କଥା ଯେ ଯୋଉ ଟ୍ୟାଙ୍କର ଅପରେସନ କ'ଣ। ଯେତେବେଳେ ଏନିମିର ଟ୍ୟାଙ୍କ ଆସନ୍ତି, ସେମାନେ ଗୋଟେ ଦିଟା ନୁହଁ, 5, 6, 10, 15 ଟ୍ୟାଙ୍କ ତାଙ୍କର ଯୋଉ ବ୍ରିଗେଡ ଥିବ ସେ ଏକା ସାଙ୍ଗରେ ଆସନ୍ତି। ତେଣୁ ଟ୍ୟାଙ୍କ ଆଗରେ ସୋଲଜର୍ସ ମାନଙ୍କ ପାଖରେ କ'ଣ ଥାଏ? ଗ୍ରେନେଡ ଥାଏ, ନର୍ମାଲ ସ୍ମଲ ଆର୍ମ ଥାଏ, ମେସିନ ଗନ୍ ଥାଏ। ତେଣୁ ଟ୍ୟାଙ୍କ ଆଗରେ ଏଗୁଡ଼ାକ ସବୁ କାମ କରିବ ନାହିଁ। ଟ୍ୟାଙ୍କକୁ କେବଳ ଡେଷ୍ଟ୍ରୟ କରିପାରିବ କୌଣସି ଯଦି ରକେଟ ଫାୟାରିଂ ହୁଏ ବା ହେଭି ଆମୁନେସନ ଫାୟାରିଂ ହୁଏ। ତେଣୁ ଅଦରୱାଇଜ ସୋଲଜର୍ସ ମାନେ ହଟିଯିବେ ଆଉ ଟ୍ୟାଙ୍କ ମାଡ଼ି ଆସିବ। ତେଣୁ ଇଣ୍ଡିଆ ବର୍ତ୍ତମାନ ଇଣ୍ଡିଜିନିୟସଲି ଏଇଟାକୁ ମ୍ୟାନୁଫ୍ୟାକ୍ଚର କଲା, ଯେଟାକି ମ୍ୟାନ୍ ପାର୍ଟ ଯେମିତି କହିଲେ, ମାନେ ମଣିଷ ଅଳ୍ପ, ଏଥିରେ 2 ଜଣ ଅପରେଟର, 2 ଜଣ ସୋଲଜର ଯାକୁ ଅପରେଟ କରିପାରିବେ। ଏଇଟା ଗୋଟେ ଭେହିକିଲରେ ମାଉଣ୍ଟେଡ ହେଇକିରି, ମାନେ ଜିପ୍ ଭଳିଆ ଗୋଟେ ଭେହିକିଲରେ ମାଉଣ୍ଟେଡ ହେଇକି ଯାଇପାରିବ, କିମ୍ବା 2 ଜଣ ଲୋକ ତାଙ୍କ କାନ୍ଧରେ ରଖିକି ଫାୟାରିଂ କରିବେ। ଏଇଟା ତ କାନ୍ଧରେ ନୁହେଁ, ଏଥିରେ ଗୋଟେ ଟ୍ରାଇପଡ ଦିଆଯିବ। ସେଇ ଟ୍ରାଇପଡ ଉପରେ ରଖିକିରି ଏମାନେ ଏଲାଭେସନ କମ ଉପରେ କରିକିରି ଟ୍ୟାଙ୍କକୁ ଫାୟାରିଂ କରିପାରିବେ। ତାହେଲେ ଏଥିରେ ଟେକ୍ନିକ କଣ ରହିଲା?
ଏଇଟା ଇନଫ୍ରାରେଡ୍ ସେନ୍ସିଂ କରିକିରି ଯାଇକିରି ଟ୍ୟାଙ୍କ ଉପରେ ବାଜିବ। ଆଉ ୟାର ରେଞ୍ଜ ରହିଛି 200 ମିଟରରୁ 4000 ମିଟର। ତାମାନେ 200 ମିଟରରୁ 4 କିଲୋମିଟର ପର୍ଯ୍ୟନ୍ତ ଭିତରେ ଇଏ ଏନିମି ଟ୍ୟାଙ୍କକୁ ଡେଷ୍ଟ୍ରୟ କରିପାରିବ। ତେଣୁ ଏଇଟା ଯୋଉ ମହାରାଷ୍ଟ୍ରର ଆଜି ମାନେ ଯୋଉ ଟେଷ୍ଟିଂ ହେଇଛି, ସେଥିରେ ଏଇଟା ସଫଳ ବୋଲି ଜଣାପଡିଛି। ୟା ଦ୍ୱାରା କଣ କରା ହବ? ଆମକୁ ବାହାରୁ ଏଇ ସବୁ ଜିନିଷ କିଣିବାକୁ ପଡିବନି। ଆମର ଇଣ୍ଡିଜିନିୟସଲି ମ୍ୟାନୁଫ୍ୟାକ୍ଚର ହେଲା, ଆମେ ଶସ୍ତାରେ ମ୍ୟାନୁଫ୍ୟାକ୍ଚର କରିବା। ଆଉ ଆମେ ପାକିସ୍ତାନ ବା ଚାଇନାର କୌଣସି ଯଦି ଟ୍ୟାଙ୍କ ଆଡଭେଞ୍ଚର ହୁଏ, ତାକୁ ନିଜ ଖର୍ଚ୍ଚରେ କମ ପଇସାରେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା।
ତେବେ ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ଆଣ୍ଟି ଡ୍ରୋନ୍ ମିସାଇଲ୍ ରୁଷିଆରୁ କ୍ରୟ କରୁଥିଲା ଭାରତ ଏବଂ ଏହା ପରେ ପରେ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ମଧ୍ୟ କ୍ରୟ କରିବ ବୋଲି ଯାହା ସୂଚନା ରହୁଥିଲା। କିନ୍ତୁ ଏବେ ଯେତେବେଳେ ସ୍ୱଦେଶୀ ଜ୍ଞାନକୌଶଳରେ ଭାରତ ଏହାକୁ ନିର୍ମାଣ କରିସାରିଛି, ତେଣୁ ଆଉ କ୍ରୟ କରିବାର ଆବଶ୍ୟକତା ନାହିଁ, ଅଯଥା ଅର୍ଥ ଅପଚୟ ହେବନି ଏବଂ ନିଜର ସ୍ୱଦେଶୀ ଜ୍ଞାନକୌଶଳ ବଳରେ ହିଁ ଭାରତ ଶତ୍ରୁପକ୍ଷକୁ ମାତ ଦେବାରେ ସକ୍ଷମ ହେବ।
ଡେଫିନେଟଲି। ଦେଖନ୍ତୁ, ଯୋଉ ଜିନିଷଟା ଆପଣ ବାହାରୁ ଲକ୍ଷେ ଟଙ୍କାରୁ କିଣିବେ, ଇଣ୍ଡିଆରେ 10,000 ଟଙ୍କାରେ ମ୍ୟାନୁଫ୍ୟାକ୍ଚର ହେଇଯିବ। ତେଣୁ ଆପଣ ଡିଫରେନ୍ସ ଅଫ ପ୍ରାଇସଟା ଏଇଭଳିଆ, ମୁଁ ଗୋଟେ ଏକ୍ଜାମ୍ପଲ ଦେଲି। ଆଉ ଏଇ ସବୁ ଗୁଡା ଏଗୁଡା ହଉଛି ଡେଡଲି ଇକ୍ୱିପମେଣ୍ଟ। ଯେତେବେଳେ ଆମ ପାଖରେ ୟା ଅଛି ବୋଲି ଏନିମି ଜାଣିବ, ସେ ଆସିବନି, କାହିଁକିନା ସେ ଜାଣିଛି ଆସିଲେ ନିଶ୍ଚୟ ଧ୍ୱଂସ ହେଇଯିବ। ଏଇ ଜିନିଷଟା ଏୟାରକ୍ରାଫ୍ଟରୁ ରକେଟ ଫାୟାରିଂ କରିକିରି ଟ୍ୟାଙ୍କକୁ ଧ୍ୱଂସ କରାଯାଉଥିଲା।
ହୁଁ ହୁଁ
ବର୍ତ୍ତମାନ ଗୋଟେ ଏୟାରକ୍ରାଫ୍ଟ ଉଡ଼ିବା ଦରକାର ନାହିଁ। ଯୋଉ ଏରିଆରେ ଟ୍ୟାଙ୍କ ଆସିବ, ଜେନେରାଲି ଇଣ୍ଟେଲିଜେନ୍ସ ସୋର୍ସରୁ ଆମ ସୋଲଜରଙ୍କୁ ଜଣାଥାଏ। ତେଣୁ ଇନଫାଣ୍ଟ୍ରି ଡିଭିଜନ ଏହାକୁ ଅପରେଟ କରିବ।
ନିଶ୍ଚିତ ଭାବେ ଉଭୟ ସେନାକୁ ମୁତୟନ ହେବାକୁ ପଡ଼ିବ ନାହିଁ। ଆମେ ଯଦି କହିପାରିବା ଯେ ସ୍ଥଳ ସେନାର କାମ ସ୍ଥଳ ସେନା ଖୁବ୍ ଆସାନି ତରିକା ସେ ତାକୁ ନିଭେଇ ପାରିବ ବା କହିପାରିବା ସହଜ ସାଧ୍ୟ ଉପାୟରେ ଟ୍ୟାଙ୍କକୁ ଜବାବ ଦେବାରେ ସକ୍ଷମ ହୋଇପାରିବ। ତେଣୁ ଇଏ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ପ୍ରତିରକ୍ଷା କ୍ଷେତ୍ରରେ ଆମେ କହିପାରିବା। ଶ୍ରୀଯୁକ୍ତ ମିଶ୍ର, ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।